ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ ଶ୍ରୀ ପରମାତ୍ମନେ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ସଂସାର ରୂପୀ ଯେଉଁ ଭୀଷଣ ସାଗର ମଧ୍ୟରେ ଜଳ ରୂପୀ ବିଷୟ ବାସନା ମଦନ ରୂପୀ ପବନ ବୋହିବା ଦ୍ୱାରା ଯେଉଁ ଢେଉ ଉଠୁଅଛି, ତାହା ମୋହ ସଦୃଶ ଅଟେ ଏବଂ ଏହି ବିଷୟ ବାସନା ଜଳରେ ଯେଉଁ ଭଉଁରୀ ରୂପକ, ତାହା ନିଜର ନାରୀ ଅଟେ ଏବଂ ଯେଉଁ କୁମ୍ଭୀର ରୂପରେ ସନ୍ତାନ ସନ୍ତତିମାନେ ଭାସୟମାନ କରୁଛନ୍ତି, ତାହା ଅତି ଭୀଷଣ। ତନ୍ମଧ୍ୟରେ ବା ସଂସାର ରୂପକ ସାଗରରେ ଆମେ ବୁଡ଼ି ଛଟପଟ ହୋଇ ସଂସାରୀ ହୋଇଅଛି। ରେ ସଂସାରୀ, ଦିନ ତ ଯାଉଛି ସରି, ରେ ସଂସାରୀ, ଦିନ ତ ଯାଉଛି ସରି। ଚିର ନୁହେଁ ଧନ ଜନ ଯୌବନ, ଚିର ନୁହେଁ ଧନ ଜନ ଯୌବନ, ଭାଇ କୁଟୁମ୍ବ ତୋହରି। ରେ ସଂସାରୀ, ଦିନ ତ ଯାଉଛି ସରି। ସଂସାର ଜଳରେ ଦେଖ ଭାସେ କୁମ୍ଭୀର, କୁମ୍ଭୀର ରୂପରେ ଖେଳେ ତନୟ ତୋର। ସଂସାର ଜଳରେ ଦେଖ ଭାସେ କୁମ୍ଭୀର, କୁମ୍ଭୀର ରୂପରେ ଖେଳେ ତନୟ ତୋର। ତନୟ କୁମ୍ଭୀର କରିବ ସ୍ଥିର, ତନୟ କୁମ୍ଭୀର କରିବ ସ୍ଥିର, ଦୁଃଖ ଯେ ଭାରି। ରେ ସଂସାରୀ, ଦିନ ତ ଯାଉଛି ସରି। ସଂସାର ଜଳରେ ଦେଖ ମାରେ ଭଉଁରୀ, ଭଉଁରୀ ରୂପରେ ଖେଳେ ଆପଣା ନାରୀ। ସଂସାର ଜଳରେ ଦେଖ ମାରେ ଭଉଁରୀ, ଭଉଁରୀ ରୂପରେ ଖେଳେ ଆପଣା ନାରୀ। ସେ ନାରୀ ଭଉଁରୀ ଦେବ ତୋତେ ମାରି ମାୟାକୁ କରି। ରେ ସଂସାରୀ, ଦିନ ତ ଯାଉଛି ସରି, ରେ ସଂସାରୀ, ଦିନ ତ ଯାଉଛି ସରି। ସଂସାର ଜଳରେ ଦେଖ ମାରେ ଲହଡ଼ି, ଲହଡ଼ି ନୁହେଁ ସେ ମୋହ ଆସୁଛି ମାଡ଼ି। ସଂସାର ଜଳରେ ଦେଖ ମାରେ ଲହଡ଼ି, ଲହଡ଼ି ନୁହେଁ ସେ ମୋହ ଆସୁଛି ମାଡ଼ି। ସେ ମୋହ ମାୟାରେ ପଡ଼ି ନିରନ୍ତରେ, ସେ ମୋହ ମାୟାରେ ପଡ଼ି ନିରନ୍ତରେ ଯିବୁ ତୁ ସରି। ରେ ସଂସାରୀ, ଦିନ ତ ଯାଉଛି ସରି। କହଇ ବିମଳ ଭଜ ଗୋବିନ୍ଦ ହରି, ଦୀନବନ୍ଧୁ ଦଇତାରି ବିଶ୍ୱନାଉରୀ। କହଇ ବିମଳ ଭଜ ଗୋବିନ୍ଦ ହରି, ଦୀନବନ୍ଧୁ ଦଇତାରି ବିଶ୍ୱନାଉରୀ। ଭକତି ନାମରେ ଭାବ ଆହୁଲାରେ କରିବେ ପାରି। ରେ ସଂସାରୀ, ଦିନ ତ ଯାଉଛି ସରି, ରେ ସଂସାରୀ, ଦିନ ତ ଯାଉଛି ସରି। ପ୍ରିୟ ଦର୍ଶକ ବନ୍ଧୁ, ଏ ସଂସାର ରୂପକ ଜଳରେ ବିଭିନ୍ନ ପ୍ରକାରର ବିଭିନ୍ନ ମତ ଆସିଥିଲେ ମଧ୍ୟ ତା ଅନ୍ତର୍ଦ୍ୱନ୍ଦ୍ୱରେ ରହିଅଛି। ଏଇ ମାୟାର ପ୍ରଚଣ୍ଡ ସେନା ଏ ସାରା ବ୍ରହ୍ମାଣ୍ଡରେ ପୂରିକି ଅଛନ୍ତି। ଆମେ ଯେଉଁ ବିଷୟ ଚିନ୍ତା କରୁଛେ, ସେ ବିଷୟ ବାସନାରେ, ଏ ଯେଉଁ ମାୟାରେ ଆମେ ଭ୍ରମିତ ହୋଇଛେ, ଏଠି ମାୟାର ପ୍ରଚଣ୍ଡ ସେନା ଏ ସାରା ବ୍ରହ୍ମାଣ୍ଡରେ ପୂରିକି ଅଛନ୍ତି। କାମ, କ୍ରୋଧ, ମଦ, ଲୋଭ, ମୋହ ଏବଂ ମତ୍ସର ବୀର ସେନାର ସେନାପତି ଦମ୍ଭ, କପଟ, ପାଷାଣ୍ଡ, ଏମାନେ ଜଣିଏ ଜଣିଏ ଯୋଦ୍ଧା। କାମ, କ୍ରୋଧ ଏବଂ ଲୋଭ ଏଇ ତିନି ଦୁଷ୍ଟ ବଡ଼ ବଳବାନ ଅଟନ୍ତି। ବିଶେଷ ଜ୍ଞାନ ସମ୍ପନ୍ନ ମୁନିମାନଙ୍କ ମନରେ ମଧ୍ୟ ପଲକ ମାତ୍ରକେ ଲୋଭ ଉତ୍ପନ୍ନ କରିଦେଇ ପାରିଛନ୍ତି। ଜ୍ଞାନୀ ଗୁଣୀ ଶ୍ରେଷ୍ଠ ବିଦ୍ୱାନ ମାନେ ମତ ଦେଇ କହିଛନ୍ତି, ଲୋଭର ଇଚ୍ଛା ଏବଂ ଦମ୍ଭ ବଳ ଅଟେ, କାମର କେବଳ ନାରୀ ବଳ ଅଟେ, କ୍ରୋଧର କେବଳ କଠୋର ବଚନ ବଳ। କାମ, କ୍ରୋଧ, ମଦ ଏବଂ ଲୋଭ ଆଦି ମୋହର ପ୍ରବଳ ସେନା। ଏଥିରେ ସ୍ତ୍ରୀ ମାୟାର ସାକ୍ଷାତ ମୂର୍ତ୍ତି। ଏହା ବହୁତ ଭୟାନକ ଦୁଃଖ ଦେଇଥାଏ। ଅଗ୍ନି କ'ଣ ଜଳାଇ ନପାରେ? ସମୁଦ୍ର କ'ଣ ବୁଡ଼ାଇ ନପାରେ? ପ୍ରବଳ ହୋଇ ମଧ୍ୟ ଅବଳା ବୁଝାଉଥିବା ସ୍ତ୍ରୀ କ'ଣ କ'ଣ ନ କରିପାରେ? ଏହି ସଂସାରରେ ମୃତ୍ୟୁ ରୂପକ କାଳ କାହାକୁ ନ ଖାଇଛି? ଜନ୍ମ ଜାତକକୁ ଆଜ୍ଞା ଦେଖିଲେ ବା ବିଚାର କଲେ ଜଣାଯାଏ, ସ୍ତ୍ରୀ ଭୟଙ୍କର ବୈରତାର ମଧ୍ୟରେ ବିରାଜମାନ କରୁଅଛି। କୁଣ୍ଡଳୀର ଦ୍ୱାଦଶ ସ୍ଥାନରେ, ଷଷ୍ଠ ସ୍ଥାନରେ ଶତ୍ରୁର ଏବଂ ଅଷ୍ଟମ ଘର ମୃତ୍ୟୁକୁ ଗଣାଯାଏ। ୟା ମଧ୍ୟରେ ସ୍ତ୍ରୀର ଘରର ସ୍ଥାନ ଆଜ୍ଞା ସପ୍ତମ ଅଟେ। ଏ ଜଗତରେ ସ୍ତ୍ରୀ କାରଣର କେତେ ଲୋଭ ସୃଷ୍ଟି ହୋଇଛି ବା କେତେ କେତେ ଯେ ଜୀବନ ହାରିଛନ୍ତି, ତାର କଳନା ନାହିଁ। ଯୁବତୀ ସ୍ତ୍ରୀର ସୌନ୍ଦର୍ଯ୍ୟତା, ସୁନ୍ଦର ଶରୀର ଦୀପର ଆଲୋକ ଜ୍ୟୋତି ସହିତ ସମାନ। ତୁମ୍ଭେ ଏଥିରେ ପତଙ୍ଗ ହୁଅ ନାହିଁ। କ'ଣ ହୁଅ ନାହିଁ? ତୁମେ ଏଥିରେ ପତଙ୍ଗ ହୁଅ ନାହିଁ, ହେଲେ ଭସ୍ମ ହୋଇଯିବ। କାମ କ୍ରୋଧକୁ ତ୍ୟାଗ କରି ପରମ ଆନନ୍ଦରେ ପରମାନନ୍ଦଙ୍କ ଭଜନ କରି ସଦା ସତ୍ସଙ୍ଗ କର। ଜଣକୁ ଭରସା କର, ସେଇ ଜଣକୁ ନିଜର ବଳ କର, ତାଙ୍କଠାରେ ହିଁ ଆଶା ରଖ ଏବଂ ସେଇ ଜଣକୁ ବିଶ୍ୱାସ ରଖ। ସେଇ ସର୍ବ ସେଇ ସଚିଦାନନ୍ଦ ଶ୍ୟାମ ଘନକୁ ଚାତକ ଭଳି ଚାହିଁ ରୁହ। ଭଜ ନିରନ୍ତରେ ହରେ ଗୋବିନ୍ଦ ହରେ, ହରେ ଗୋବିନ୍ଦ ହରେ। ଆଜି ପାଇଁ ଏତିକି। ନମସ୍କାର।